ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଆପଣମାନଙ୍କର ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ ଚାଲିଛି, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ତରଫରୁ ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ ଚାଲିଛି, ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ତ ଅଲରେଡ଼ି ଆପଣମାନଙ୍କର ସରିଆସିଲାଣି ଏବଂ ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ ଚାଲିଛି, ତ ଆପଣମାନେ ଯଦି ଆସାଇନମେଣ୍ଟ ଏକ୍ଜାମ୍ ଦେଇନାହାନ୍ତି, ତାହେଲେ ଏବେ ହିଁ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଠି ଅଛି ସୁଜିତ ଏକାଡେମୀ, ତାକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ୟୁଟ୍ୟୁବରେ ମୁଁ ସମସ୍ତ ପ୍ରକାର ଭିଡ଼ିଓ ଦେଇଦେଇଛି। ଯେଉଁମାନେ କି ଏମ୍ଏଓଡ଼ିରେ ଆସାଇନମେଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, 13, 14, 15ର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି ଏବଂ ଯେଉଁମାନେ ଅନ୍ୟ ସବଜେକ୍ଟରେ ଚାହୁଁଛନ୍ତି କି ତାଙ୍କୁ ଆସାଇନମେଣ୍ଟ ଏକ୍ଜାମ୍ର ପ୍ରଶ୍ନ ସହିତ ଉତ୍ତର ମିଳୁ, ତ ସେମାନଙ୍କୁ ମୁଁ କହିଦେଉଛି କି ଯେଉଁ ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି ସୁଜିତ ଏକାଡେମୀ, ସେଥିରେ ଅଲରେଡ଼ି ମୁଁ PDF file upload କରିଦେଇଛି। ତେଣୁକରି ଆପଣମାନେ ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଏ ନୋଟିସ୍ଟି ଆପଣମାନଙ୍କର ଆସିଛି, ଆପଣମାନଙ୍କର ରହିଛି କେଉଁଠି ନା ଯେଉଁ ଆପଣମାନଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ତରଫରୁ ନୋଟିସ୍ଟି ଆପଣମାନଙ୍କର ଆସିଛି। ଯେଉଁମାନଙ୍କର ଯେଉଁ ରହିଛି ପ୍ରୋଜେକ୍ଟ ୱାର୍କ, ଠିକ୍ ଅଛି, ଯେଉଁମାନଙ୍କର ପ୍ରୋଜେକ୍ଟ ୱାର୍କ ଯେଉଁମାନଙ୍କର ବାକି ରହିଯାଇଥିଲା, ତିନିଟା ଲେଖା ପେପର୍ ସେମାନେ ଦେଇଛନ୍ତି ଏବଂ ତାଙ୍କର ପ୍ରୋଜେକ୍ଟ ୱାର୍କ ବାକି ରହିଥିଲା, ପ୍ରୋଜେକ୍ଟ ୱାର୍କ ପାଇଁ ଆସିଯାଇଛି। ଆପଣମାନଙ୍କ ମନରେ ଡାଉଟ୍ ଥିଲା, ଯେଉଁ ପ୍ରୋଜେକ୍ଟ ୱାର୍କ ରହିଛି ସେଇ ପ୍ରୋଜେକ୍ଟ ୱାର୍କରେ ଆପଣମାନେ କେଉଁ କେଉଁ ଟପିକ୍ରେ ଆପଣମାନଙ୍କର ଆସିବ କ୍ୱେଶ୍ଚିନ୍, କେମିତି ଆପଣମାନେ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବେ, କିଭଳି ଭାବରେ ଏକ୍ଜାମ୍ ଦେବେ। ତ ଦେଖନ୍ତୁ, କ୍ଲିଅରଲି ମୁଁ ଭିଡ଼ିଓଟିରେ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଅନଲାଇନ୍ ମୋଡ଼୍ରେ ଆପଣମାନଙ୍କର ହେବ ପରୀକ୍ଷା। ଯେମିତି ଭାବରେ ଆସାଇନମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ସେମିତି ଭାବରେ ଆପଣମାନଙ୍କର ଆଇଡ଼ିକୁ ଆସିବ, ଲିଙ୍କ୍ ଆସିବ, ସେଇ ଲିଙ୍କରେ କ୍ଲିକ୍ କରି ଆପଣମାନେ ଦେଇପାରିବେ, ଠିକ୍ ଅଛି। ତ ପରବର୍ତ୍ତୀ କଥା କ'ଣ? ଦେଖନ୍ତୁ, MCQ ଟାଇପ୍ର କ୍ୱେଶ୍ଚନ୍ ଆସିବ ଆପଣମାନଙ୍କର। MCQ ଟାଇପ୍ରେ କ୍ୱେଶ୍ଚନ୍ ଆସିବ, ଚାରିଟି ଅପସନ୍ ଥିବ ଏବଂ କ'ଣ ନା ଦେଖନ୍ତୁ, ଯେଉଁ ରହିଛି ଆପଣମାନଙ୍କର ଟୋଟାଲ୍ କ୍ୱେଶ୍ଚନ୍ କେତେ ଆସିବ ନା 50ଟି କ୍ୱେଶ୍ଚନ୍ ଆସିବ। ପ୍ରତ୍ୟେକଟି କ୍ୱେଶ୍ଚନ୍ର ମୂଲ୍ୟ ହେଉଛି 2 ମାର୍କ। 100 ମାର୍କର ପରୀକ୍ଷା ଆପଣମାନଙ୍କର ହେବ। ଟାଇମ୍ ରହୁଛି 1 ଘଣ୍ଟା, ଠିକ୍ ଅଛି। ଟାଇମ୍ କେତେ ଘଣ୍ଟା ରହୁଛି ନା 1 ଆୱାର ରହୁଛି ବା 60 ମିନିଟ୍ ରହୁଛି। ଏବଂ ଏହା ବହୁତ ମାନେ ଆପଣମାନଙ୍କୁ କହିଦେଉଛି କି ସମସ୍ତଙ୍କର ଏକା ସହିତ ଆପଣମାନେ ଦେବେ ପରୀକ୍ଷା, ଠିକ୍ ଅଛି। ତ ଆପଣମାନେ ଯେମିତି ଆସାଇନମେଣ୍ଟ ଏକ୍ଜାମ୍ରେ ଯେତେବେଳେ ଚାହୁଁଥିଲେ ଦେଇପାରିବେ ନାହିଁ, ଆପଣମାନଙ୍କର ନିର୍ଦ୍ଦିଷ୍ଟ ଟାଇମ୍ ଆପଣଙ୍କୁ ମେନସନ୍ କରାହେଇଛି, ଡେଟ୍ ମଧ୍ୟ ଦିଆଯାଇଛି, ଠିକ୍ ଅଛି। ତ ସେଇ ସମୟରେ ହିଁ ଆପଣମାନଙ୍କର ଏକ୍ଜାମ୍ ଆପଣମାନେ ଦେଇପାରିବେ। ତ ଦେଖନ୍ତୁ, କ୍ଲିଅରଲି ଏଠି ମେନସନ୍ କରାଯାଇଛି। ପ୍ରଥମେ ମୁଁ ଯେଉଁମାନେ ରହିଛନ୍ତି ଏମ୍ଏଓଡ଼ିରେ ଯେଉଁମାନେ ପିଜି କରୁଛନ୍ତି, ତ ମୁଁ ତାଙ୍କୁ ପାଇଁ ଭିଡ଼ିଓଟି ପ୍ରଥମେ ଦେଖନ୍ତୁ କହିଦେଉଛି ତାଙ୍କୁ। ତ ତାଙ୍କର ଯେଉଁ ରହୁଛି, କେଉଁଥିରେ ତାଙ୍କର କ୍ୱେଶ୍ଚନ୍ ଆସିବ ନା ଦେଖନ୍ତୁ, MAOD 16 paper ଯେଉଁଟା ପ୍ରୋଜେକ୍ଟ ପେପର୍ ରହିଛି। ଦେଖନ୍ତୁ, ଯେଉଁ MAOD 4ର ବ୍ଲକ୍ 1 ଯେଉଁ ରହୁଛି ଭାରତୀୟ କାବ୍ୟତତ୍ତ୍ୱ, ସେଥିରୁ ଆସିବ କ୍ୱେଶ୍ଚନ୍, ଠିକ୍ ଅଛି। MAOD 5 block 3ରୁ ଆସିବ, MAOD 8 block 1, MAOD 10 block 1, ଠିକ୍ ଅଛି। ତ ଯେଉଁ ଆପଣମାନଙ୍କର ଅଛି ପାଶ୍ଚାତ୍ୟ କାବ୍ୟତତ୍ତ୍ୱ, ସମାଲୋଚନା ପଦ୍ଧତି, ନାଟକ ରାମ୍ୟ ରଚନା, ଠିକ୍ ଅଛି। ତ ଏଇ ଯେଉଁ ରହୁଛି, ଏଇଥିରୁ ହିଁ ଆପଣମାନଙ୍କର 50ଟା MCQ ଆସିବ, ଯାହାକୁ ଆପଣମାନେ ଅନଲାଇନ୍ ମୋଡ଼୍ରେ ଦେବେ। ତ ଇଏ ଥିଲା ଆପଣମାନଙ୍କର MAOD। ତ ୟା ପରେ ଦେଇଛି ଦେଖନ୍ତୁ, ଯେଉଁମାନଙ୍କର MAPS ଅର୍ଥାତ୍ ପଲିଟିକାଲ ସାଇନ୍ସର ଯେଉଁ ରହୁଛି, ଠିକ୍ ଅଛି। ତ ଯେଉଁ ପଲିଟିକାଲ ସାଇନ୍ସରେ ରହୁଛି, ତାଙ୍କର ମଧ୍ୟ କେମିତି ଆସିବ ଦେଖନ୍ତୁ। ତାଙ୍କର ମଧ୍ୟ ରହୁଛି ଦେଖନ୍ତୁ, MPSର ଯେଉଁ ରହୁଛି ବ୍ଲକ୍ 1 ବ୍ଲକ୍ 2, MPSର 6 ଯେଉଁ ରହୁଛି ବ୍ଲକ୍ 2 ବ୍ଲକ୍ 8 ୟୁନିଟ୍ 8, MPS 9ର ଯେଉଁ ବ୍ଲକ୍ 1 ୟୁନିଟ୍ 4, MPS 5ର ବ୍ଲକ୍ 1 ୟୁନିଟ୍ 1, MPSCର ଯେଉଁ ବ୍ଲକ୍ 1 ୟୁନିଟ୍ 2। ତ ଏଇଟା ହେଉଛି ଆପଣମାନଙ୍କର ଯେଉଁ MAPSରେ ଯେଉଁମାନେ ରହୁଛନ୍ତି, ତ ତାଙ୍କ ପାଇଁ ରହୁଛି। ତ ପରବର୍ତ୍ତୀ ମୁହୂର୍ତ୍ତରେ ସୋସିଓଲୋଜିରେ ଯେଉଁମାନେ କରୁଛନ୍ତି, ତାଙ୍କର ମଧ୍ୟ ଏମିତି ଭାବରେ ଆସିଛି। ସୋସିଓଲୋଜି ଯେଉଁ MSO 1ର ଯେଉଁ ବ୍ଲକ୍ 1, ବ୍ଲକ୍ 5ର ୟୁନିଟ୍ 9, ଠିକ୍ ଅଛି, ବ୍ଲକ୍ 2ର ୟୁନିଟ୍ 7, MSO 3ର। ତ ଏଇଭଳି ଭାବରେ ଆପଣମାନଙ୍କର ନୋଟିସ୍ଟି ଦେଖନ୍ତୁ, ମୁଁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପ୍ରେ ନୋଟିସ୍ଟି ଦେଇଦେଇଛି। ତ ଆପଣମାନେ କ୍ଲିଅରଲି ଜାଣିନିଅନ୍ତୁ, ଏଇଭଳି ଭାବରେ ଆପଣମାନଙ୍କର ପ୍ରୋଜେକ୍ଟ ୱାର୍କ ହେବ, ଏଟ୍ ଏ ଟାଇମ୍ ହେବ। ତ ଯଦି ଆପଣମାନେ ଆନ୍ସର୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ। ଆଶା କରୁଛି ଆପଣମାନେ ସମସ୍ତ ପ୍ରକାର ତଥ୍ୟ ପାଇଯାଇଥିବେ। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।